ହଁ କି ମୁଁ ଗନ୍ଥା ସିଲେଇବି ତ ସୋନୁର ବାହାରିନି ପଚାରୁନ।
ଅଲଗା ସବୁ ପରା, ତମର ଅଲଗା ନାଇଁନି ସବୁ। ତରାତରିଣ୍ଡେ ରାତିରେ ନେଲା।
ତ ସାଙ୍ଗମାନେ, ଏଇଠି ଆମର କଢ଼ାଇ ଚିଙ୍ଗୁଡ଼ି ହେଇଗଲାଣି ରେଡ଼ି। ଯେଉଁ କହୁନଥିଲି ଆମର ମାନେ ଆମର ଏ ଏରିଆରେ ଏକା ଘରଟା। ଦିଦି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଚାଲିଗଲା ଦିଦି ଭିଡ଼ିଓ ଦେଖିକି।
ଦିଦି।
ଦିଦି ନାଇଁ, ଦୁଷ୍ଟୁ ଡାକେ ସେ ଚିଡ଼ିବ ଆଇଲେ। ଦିଦି ନାଇଁ, ଦୁଷ୍ଟୁ ଜଲ। ଆଚ୍ଛା, ଚାନ୍ଦି ମାଛ କୋଉଟା ଆଉ କଣ୍ଟା ଖାଉ ହେଲା।
ଆମ ଗାଁକୁ ସେ ଫଟୋ ଛାଡ଼ିଦେଲା ଯେ।
ସାଙ୍ଗମାନେ, ଏଠି ମୋ ଆଜି ଦୁଷ୍ଟୁ ରାଣୀ ପୂଜା କରୁଛି ହେଲା। ସେ କ'ଣ ଯେ ଧୂପକାଠି ଷ୍ଟାଣ୍ଡଟା ଗୋଟେ ପକେଇ ଦେଇଛି ନା ସାୟୁ, ମୁଁ କହିଲି ଆଳୁରେ ଗେଞ୍ଜିକି ରଖେ ଆଉ ହାତରେ ପଡ଼ିଯିବ କ୍ଷୀରି। କନ ହେଲା, କନ ହେଲା, କନ ହେଲା? ଏଟା ଧରି ନିଆଁ ଲଗାନା ଆଉ ନିଆଁ ତାତି ତାତି। ତ ସାଙ୍ଗମାନେ, ଏଇଟା ଆମର ପ୍ଲେନ୍ ରସୁଣ ବାଲା ଚାଉମିନ ବନେଇଛି ମୁଁ। ଆସନ୍ତୁ କିଏ ଖାଇବେ ବ୍ରେକଫାଷ୍ଟ। ଆଉ ଲଣ୍ଡା ଖାଉଛି କଞ୍ଚା ଚାଉମିନ। ଚାଲ ସାଙ୍ଗମାନେ, ଏଇଠି ଦି ଭାଇ ଭଉଣୀ ବାହାରିଲେ ପିଆଜ ଆଣିବାକୁ ଆଉ ତାଙ୍କ ପାଇଁ ଲେସ୍ ଆଣିବାକୁ ହେଲା। ପକା ନା ପଇସା ହାତରେ ଜାଗ୍ରତରେ ଧରେ। ଚେନ୍ ଜଣା ନହେଲେ ଏଇଠି ଦେଇଦେ ଆଣ୍ଟିର ଏଇଠି ହାତରୁ ଖସେଇ ଖସେଇ ଦଉଛୁ ହେଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗକୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଉଛି ରବିବାର, ମାନେ ସଣ୍ଡେ, ମାନେ ଫଣ୍ଡେ। ଫଣ୍ଡେ ମାନେ ପାଇଁକି ତ କିଛି ନାହିଁ। ତଥାପି ସକାଳୁ ସକାଳୁ ଦେଖିଲେ ମାଉସୀ ଆସିଥିଲେ ନେଇକି ଚିଙ୍ଗୁଡ଼ି, କହିଲେ ରଖେ ଝିଅ, କହିବା ରଖିନେଲି। ତ ଚିଙ୍ଗୁଡ଼ି ରଖିଲି, ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଚାଉମିନ ବନେଇଥିଲି, ଯେମିତି ଦେଖିଲେ ଚାଉମିନ ଖାଇସାରିଛୁ। ଦୁଷ୍ଟୁ ଆଜି ପୂଜା କରିଛି। ଆଉ ଏବେ ପିଆଜ ସରିଯାଇଛି, ଅଭିଙ୍କୁ କହିଥିଲି, ସେ ଭୁଲି ଯାଇଛନ୍ତି। ଆଳୁ ପିଆଜ ସରିଯାଇଛି, ତ ଆଳୁ ପିଆଜ ପରେ ନେଇକି ଆସିବେ। ମୁଁ କହିଲି ଅଧ କେଜି ଏଇଠୁ ନେଇକି ଆସିଯାଇଥା ପଡ଼ିଶାର ଆଣ୍ଟିର ସେଇଠୁ। ତ ଯାଇଛି ସେ ଏବେ ଆଣିବା ପାଇଁ। ତ ସେ ଯେତେବେଳେ ଯିବ ଆଉ ସାୟୁ କେମିତି ନ ଯିବ? ତ ସାୟୁ ମଧ୍ୟ ତା ସାଙ୍ଗରେ ସାଙ୍ଗରେ ଯାଇଛି। ଆଉ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନେବେ, ଗୋଟେ ପ୍ରାଙ୍କ କରିଛି। କେମିତି ଲାଗିଲା ମଧ୍ୟ କହିବେ ନିହାତି ଭାବରେ ହେଲା ଦେଖିକି। ସେ ମାଉସୀଙ୍କର କିଏ ଗୋଟେ ତାଙ୍କର ଗାଁରେ ଦେଖୁଛନ୍ତି ଯେ ଭିଡ଼ିଓ, ମେ ବି ତାଙ୍କେ ଦେଖିଥିବେ ମୁଁ ପ୍ରିଭିୟସ୍ ଭିଡ଼ିଓରେ। ଦେଖନ୍ତୁ କେତେଥର ମୁଁ ତାଙ୍କୁ ସେ ମାଉସୀକି ମାଛ ମୁଁ ଯେବେ ରଖେ ତାଙ୍କଠୁ ରଖେ, ତ ରଖିଲେ ଭିଡ଼ିଓ କରିଛି। ତାଙ୍କୁ କହୁଛନ୍ତି ଝିଅ ମୋର ପୋଟା କାଢ଼ନା, ଲୋକ ଇଏ କହୁଛନ୍ତି। ମୁଁ କହିଲି ଲୋକ କୁହନ୍ତୁ ମାଉସୀ, କୁହ ମୁଁ ଫେମସ୍ ହେଇଗଲି, ଆଉ କ'ଣ ହେଲା? ତମେ କ'ଣ ଖରାପ କାମ କରୁଛ ଯେ ତମକୁ ଥଟ୍ଟା ମଜା କଲେ ତମକୁ ଇଏ ଲାଗୁଛି? ତ ସେମିତି କହିବାରୁ ଆଉ କିଛି କହିଲେନି। ତାପରେ ମା ତାଙ୍କଠୁ ଚିଙ୍ଗୁଡ଼ି ରଖିଲି ଅଧ କେଜି। ଆଉ ଗୋଟେ ମାଛଟି ରଖୁ ଦେଉଥିଲେ। ମୁଁ କହିଲି ଖାଇବା ପାଇଁ କିଏ ନାହିଁ, ଖାଲି ଖାଇବା ପାଇଁ ଦୁଷ୍ଟର ମୋର, ଆଉ ମାଛ ରଖିଲେ କ'ଣ ହେବ, ଖାଲି ଚିଙ୍ଗୁଡ଼ି ଟିକେ ଦିଅ କହିଲଣି ଯେତେବେଳେ ଆସିକି, ତ ଚିଙ୍ଗୁଡ଼ି ଟିକେ ରଖିଲି। ଆଉ ଲୋକଙ୍କର ବି କେତେ କଥା ନା, କିଏ କାହା କର୍ମ କଲେ ଥୋଡ଼ି ନା ଖରାପ। ମଜାକ ଉଡ଼ାନ୍ତୁନି, କିଏ କାହାର ବି ମଜାକ ଉଡ଼ାନ୍ତୁନି। ଯିଏ ଯାହାର କର୍ମ କରିକି ପେଟ ଇଏ କରିବା କଥା, ପୋଷିବା କଥା। ତ କ'ଣ କହୁଥିଲି ଗୋଟେ, ହଁ, ଅଭି ଆଜି ଖାଇବେନି, କାହିଁକିନା ତାଙ୍କର କ'ଣ ପାର୍ଟି ଅଛି, ଦୁଇଟା ଭୋଜି ଅଛି, ତ ସେ ସେଇଠି ଖାଇବେ। ଆଉ ମୋତେ ବି ଗୋଟେ ଜାଗାକୁ ଯିବାର ଥିଲା, କ୍ୟାନସେଲ୍ ହେଲା, ମାନେ ଆମ ଘରକୁ ଯିବାର ଥିଲା, କ୍ୟାନସେଲ୍ ହେଲା। ଆଉ ଭାବିଛି ତ ଅଭିଙ୍କୁ ଆଜି କହିବି ଯେ ସଣ୍ଡେଟା ଯେତେବେଳେ ଯାଇକି ମୋ ଝିଆରୀ ଆସିଛନ୍ତି ରିଙ୍କି, ତାଙ୍କୁ ଟିକେ ଦେଖିବାର ହେବ। ଆଉ ଗୋଟେ କଥାଟେ ବି କହିବି, ଆମର ମୋ ଶାଶୁର ଜାଗା ମାନେ ଆମକୁ ଯେଉଁ ଦେଇଛନ୍ତି ମୋ ଶାଶୁ ଆମ ତିନି ଜଣଙ୍କୁ, ତ ସେଇଟା ମେ ବି ଆଜି ଆପଣମାନଙ୍କୁ ଦେଖେଇ ପାରେ ହେବ ଯଦି, ନହେଲେ ବି ମୁଁ ଆଜି ଆମର ମାନେ ଶାଶୁଘର ସମ୍ପତ୍ତି ଯେଉଁ ନହେଲେ ବି ମୁଁ ଆପଣମାନଙ୍କୁ ପକେଇବାରେ କି ହଉ, ନହେଲେ ବି ମୁଁ ମୋ ମାଆଙ୍କୁ ଦେଖିବାକୁ ନେବି, ନଚେତ୍ ମୋ ଝିଆରୀଙ୍କୁ ଦେଖିବାକୁ ନେବି। ଆଉ ଆସିବ ଦିଦିର ତୋ ପାଇଁ ଲେସ୍ ଆସିବ ହେଲା। ଆଉ ତାପରେ ଭାଣିଜୀନୁ ହେବ ଯଦି ଯିବା ଦେଖିବା ନଣନ୍ଦଙ୍କ ଘରୁ, ଜଣଙ୍କ ଘରୁ ଗଲେ ଆଉ କେଉଁଠି ସେ ଫିଟି ହେଉନି। ତ ଦେଖିବା, ସେମିତି ସବୁ ପ୍ଲାନିଂ ଚାଲିଛି। ବାକି ଏବେ ପାଇଁ ଚାଲନ୍ତୁ ଚିଙ୍ଗୁଡ଼ି ଭାତ ବସେଇ ସାରିଲି ପ୍ରେସରରେ, କାହିଁକିନା ସାଇ ଭୋକ ହେଇଲାଣି। ଆଉ ଡାଲି ଅଛି କାଲିର ଡାଲି, ତ ତାକୁ ଗରମ କରି ତାକୁ ଖୁଆଇଦେବି ଫାଷ୍ଟ, ତାପରେ ଆଉ କେଉଁ କାମ କରିବି। ଚିଙ୍ଗୁଡ଼ି ଯିବି, ଚିଙ୍ଗୁଡ଼ିର ଆଜି କ'ଣ ତରକାରୀ କରିବା ଦେଖିବା। ଆରେ ଆସୁଛି ରେ ଦିଦି, ଆସୁଛି, ଲେସ୍ ନେଇକି ଆସିବ ତୋ ପାଇଁ। ଏଇଠି ନାଇଁ ରେ ଆବା, କେମିତି ହଉଛି ସେଠି ଦେଖନ୍ତୁ। ହଉ, କହି ରଖିବି, ଆଜିର ଯଦି ଭିଡ଼ିଓ ଭଲ ଲାଗେ ଢେର ସାରା ଲାଇକ୍ କରନ୍ତୁ। ସେଇଟା ତ ଆପଣମାନେ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ କରୁନାହାନ୍ତି, ଛାଡ଼, ଯେବେ ଯାଇକି କରୁନାହାନ୍ତି କରୁନାହାନ୍ତି, ସେଇଟା ଆପଣଙ୍କ ଇଚ୍ଛା, ମୁଁ ଆଉ କିଛି କହିପାରିବିନି। ମୋର ଯେତିକି କର୍ତ୍ତବ୍ୟ, ହଁ, ଏ ଦେଖ ଦେଖ, ହାମ୍ବା ହେଲା, ହାମ୍ବା ହେଲା, ଦେଖ। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିବି ନା, ମୁଁ ଆଉ କ'ଣ କହିପାରିବି? ବାକି ଆପଣଙ୍କ ଉପରେ ସେଇଟା। ଆଉ କ'ଣ, ସେ ପିଆଜ ଆଣିକି ସେଇଟା ପକେଇ ଦେଇଛି ଦେଖନ୍ତୁ, ତାକୁ ଉଠେଇକି ନେଇକି ଚାଲନ୍ତୁ। ଲାବାରିସ୍ ବେଚାରାନେ, ତାଙ୍କୁ ଉଠେଇ ନେଇକି ତାଙ୍କୁ କଟ୍ କରିକି ମୁଁ ତାଙ୍କ ସେ ଧରିକି ଲାବାରିସ୍ କରିଦେଇଛି, ମୁଁ ନେଇକି ମର୍ଡ଼ର କରିବି ସେମାନଙ୍କର। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା କଢ଼ାଇ ଚିଙ୍ଗୁଡ଼ି। ତ ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଯେଉଁ ହାଫ୍ କେଜିକୁ ଧୁଆଧୁଇ କରିନେଲି ଭଲ ଭାବେ। ତ ଏଇଥିରେ ଏବେ ଆମେ ବହୁତ ଜଣ କହୁଥିଲେ, ରଶ୍ମି ତମେ ଚିଙ୍ଗୁଡ଼ି ଗୁଡ଼ାକ କାହିଁ ଫ୍ରାଏ କରୁନ? ମୁଁ କହିଲି ଚାଲ, ସବୁବେଳେ ମୁଁ କେଉଁ ପ୍ରୋସେସ୍ରେ କେଉଁ ଦିନ ବନାଏ, ତ ଆଜି ଚାଲ ଆପଣମାନଙ୍କ କଥା ଶୁଣିକିରି ଫ୍ରାଏ କରିନେବା। ହାଲାକି ମୁଁ ଫ୍ରାଏ କରେ, ଦେଖିଛନ୍ତି ମଧ୍ୟ, ମାନେ କେଉଁ ଦିନ କେଉଁ ପ୍ରୋସେସ୍ରେ ବନାଏ ଆଉ କ'ଣ। ତ ଦେଖନ୍ତୁ, କଢ଼େଇରେ ତେଲ ନେଇକି ଏବେ ମୁଁ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ଏବେ ଫ୍ରାଏ କରୁଛି ସେପଟେ ଆମର ଚିଙ୍ଗୁଡ଼ି ଗୁଡ଼ାକୁ। ଆଉ ପାଣି କେତେ ବାହାରିଲାଣି ଦେଖିପାରୁଥିବେ। ଏଇଠି ଚାଲନ୍ତୁ, ମସଲା ପାଇଁ ଦେଖିପାରୁଥିବେ ଏବେ ପିଆଜ 3ଟା, ଟମାଟୋ 2ଟା, ରସୁଣ ଆଉ ଆମର ଅଦା 1 ଇଞ୍ଚ। ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ତେଲ ନେଇକି ଗୋଟା ମସଲା ଫ୍ରାଏ କଲି। ଫ୍ରାଏ ହେଇସାରିଲା ପରେ ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, ଅଦା, ରସୁଣ ଏସବୁ ମଧ୍ୟ ଫ୍ରାଏ କରିନେଉଛି। ସେ ମସଲାଟାକୁ ଏବେ ସେପଟେ ଫ୍ରାଏ କରୁଛି। ଏପଟେ ଆମର ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାରୁ ସବୁ ପାଣି ମଧ୍ୟ ଶୁଖିଲାଣି ଆଉ ଚିଙ୍ଗୁଡ଼ି ଗୁଡ଼ା ମଧ୍ୟ ଅଲମୋଷ୍ଟ ଆମର ଫ୍ରାଏ ହେଇସାରିଲାଣି। ଦୁଷ୍ଟୁ ଏ ଫ୍ରାଏ କଲା ପରେ ଏ ଯେଉଁ ଲୁଣ ଆଉ ଲଙ୍କା ଦେଇକି ଖାଲି ଫ୍ରାଏ କରିନି, ସେଇଟାକୁ ନେଇକିରି ମଧ୍ୟ ଦୁଇ ତିନିଟା ଖାଇ ନେଇଥିଲା, ତାକୁ ଏତେ ପସନ୍ଦ ଆସୁଛି। ତ ଏଇପଟେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଗୁଡ଼ା ଫ୍ରାଏ ହେଇସାରିଲା। ଏଇଟା ଆମର ମସଲାଟାକୁ ମଧ୍ୟ ଫ୍ରାଏ କରିସାରିଲେଣି, ଥଣ୍ଡା ମଧ୍ୟ କରିଦେବା, ତାପରେ ବ୍ଲେଣ୍ଡ କରିବା। ସେପଟେ ମୁଁ ଥଣ୍ଡା କରିକି ବ୍ଲେଣ୍ଡ ମଧ୍ୟ କରିସାରିଲିଣି ସେ ମସଲାକୁ। ତ ଏବେ ଦେଖନ୍ତୁ, କଢ଼ାଇ ଚିଙ୍ଗୁଡ଼ି ପାଇଁ ଦେଖନ୍ତୁ, କଢ଼େଇରେ ଦେଖନ୍ତୁ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଶୁଖିଲା ମସଲା ଯେମିତି ଆଡ଼୍ କରିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ସେସବୁକୁ ଏବେ ଟିକେ ଟିକେ ଫ୍ରାଏ କଲା ପରେ 30 ସେକେଣ୍ଡ ଭାବି ନିଅନ୍ତୁ। ଫ୍ରାଏ କଲା ପରେ ଯେଉଁ ମସଲାଟା ଦେଖେଇଲି ଆପଣମାନଙ୍କୁ, ସେଇଟାକୁ ବ୍ଲେଣ୍ଡ କଲା ପରେ ଏଇଠି ସେ ମସଲାଟା ହିଁ ଆଡ଼୍ କଲି। ଏବେ ଏଇ ମସଲାକୁ ଆମେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଏଇଠି ଦେଖନ୍ତୁ, କୁକ୍ କଲା ପରେ ସେଇ ଯେଉଁ ଜାର୍ରେ ଲାଗିନଥିଲା ପାଣି ଗୁଡ଼ା, ମାନେ ସେଇ ମସଲାର, ସେଇଟାକୁ ହିଁ ମୁଁ ପୁରା କଳକଳେଇକି ତାର ଆଡ଼୍ କରିନେଲି ଗ୍ରେଭି ପାଇଁ ଯେତିକି ଦରକାର। ତ ଗୋଟେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ପୁଣି ଥରେ କୁକ୍ ହେଇସାରିଲା ପରେ ଆମର ଚିଙ୍ଗୁଡ଼ି ଗୁଡ଼ାକ ମଧ୍ୟ ଏବେ ଆଡ଼୍ କରିବା। ଆଉ ଏବେ ଚିଙ୍ଗୁଡ଼ି ଆଉ ଏ ମସଲାକୁ ଆମେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ କୁକ୍ କରିବା। ଅଲରେଡ଼ି ସବୁ ତ କୁକ୍ ହେଇକି ଅଛି। ବାସ୍, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଲରେଡ଼ି ଲୁଣ ପଡ଼ିଥିଲା, ଦେଖିକି ଦେବେ। ତ ଏବେ କ'ଣ ଆଉ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର କଢ଼ାଇ ଚିଙ୍ଗୁଡ଼ି ହେଇଯିବ ରେଡ଼ି। ଖୋଳିକିରି ପୁରା କାନ୍ଥକୁ ଗିନଗିନା କରିଦେଲାଣି ହେଲା। ଏଠି ଦେଖନ୍ତୁ, ଏ ଏ ଏ, କାହିଁ ଖୋଳୁଛୁ? ଆରେ ଆରେ, ତାକୁ ଗନ୍ଧିଆ ଦୁଶୁଛି, କ'ଣ ନା ସେମିତି। ତ ସାଙ୍ଗମାନେ, ଏଇଠି ଆମର କଢ଼ାଇ ଚିଙ୍ଗୁଡ଼ି ହେଇଗଲାଣି ରେଡ଼ି। ତ ବାସ୍ ଟିକେ କସ୍ତୁରୀ ମେଥି ପକେଇକିନା ଏବେ। ହଁ, ପକା ପକା ପକା, ବାସ୍। ଦୁଷ୍ଟୁ ଦରକାର ପଖାଳ। ଏବେ 2 ଦିନ ହେଲା ଚଲେଇଛି ପଖାଳ ପଖାଳ, ଗରମ ପଖାଳ ତାକୁ ଦେଲି ଏଇଠି। ଆଉ ମୋ ପାଇଁ ଏଠି ଭାତ ନେଇକି ଆସିଲେଣି ଦେଖନ୍ତୁ, ପ୍ରେସରରେ ବନେଇଥିଲି ଯେଉଁଟା ଦେଖେଇଲି। ତ ଏବେ ସର୍ଭ କରିନେବା।
ବହୁତ ଟେଷ୍ଟି ହେଇଥିଲା। ମୁଁ ଆପଣମାନଙ୍କୁ କହିବି ପାରିବିନି, ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ଟେଷ୍ଟି ହେଇଥିଲା। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଖା ପିଇ କରିକି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଯେମିତି କହିଥିଲି ମାଆଙ୍କ ପାଖକୁ ଯିବା। ତ ଦେଖିକି ଆସିଲା ପରେ କେତେ ଦିନ ହେଲାଣି ଦେଖିନି ମଧ୍ୟ, ତ ଯାଇକି ଦେଖି ଆସିଲେ ଭଲ ଲାଗିବ। ଏଇଟା ଦୁଷ୍ଟୁ ଖାଇ ବସିଛି। ସେପଟେ ଦେଖନ୍ତୁ, ସଜେଇ ରଖିଥିଲି, କେମିତି ଅବସ୍ଥା। ଏମିତି ବାଡ଼େଇବାକୁ ଦିଟା ଯାକୁ ଇଚ୍ଛା ହେଉଛି, ଖାସ କରି ଏ ଲଣ୍ଡା ମୁଣ୍ଡଟାକୁ ଦେଖନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସି 4ଟା ହେଲାଣି। ଦୁଷ୍ଟର ଆଜି ଟ୍ୟୁସନ୍ 4:30 ଅଛି, ସଣ୍ଡେ ଅଛି, ତଥାପି ଏବେ ଏକ୍ଜାମ୍ ଗୁଡ଼ା ଆସୁଛି ନା ପିଲାମାନଙ୍କର, ତ ଛୁଟି ନାହିଁ। ମୁଁ କହିଲି, ମାମା, ତୁ ଟିକେ ଅଣ୍ଡାଇଲେ ମୋ ମୁଣ୍ଡ ଶାନ୍ତି ଲାଗୁଛି କାହାର ବସିକି ଏବେ ମୁଣ୍ଡଟାକୁ।
6ଟା ଅଧରୁ ଆସିବି, ତାପରେ ଯିବା ମାମା କୁଆଡ଼େ କହୁଛି।
ତା ପୂର୍ବରୁ ମୁଁ ପଳେଇଲି।
ମୁଁ କହିଦି 6ଟାରେ ଛାଡ଼ିଦେ।
ତୁ ଚାଲ ଟ୍ୟୁସନ୍ ଆସି ଯାଇ ଚୈତ୍ରାରେ ଯାଇ ଖେଳେ।
ନା, ମୁଁ ରହିବିନି।
ହଉ ଚାଲନ୍ତୁ, ଟିକେ ସେ ମାଲିସିଂ କରୁ ମୁଣ୍ଡଟାକୁ।
ମାଲିସିଂ କରେନି।
ନାଇଁ ନାଇଁ, କରେ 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 କରେ। ନାଇଁ ନାଇଁ, ଆଉ ଯିବୁ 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 ଯିବୁ। ତାପରେ ତାକୁ ଖୁଆପିଆ କରି ସାରିବୁ, ବାହାରିବା ଆଉ। ଓ ପ୍ରଭୁ, ଚାଲ ଚାଲ ଲଣ୍ଡା, ଚାଲ ଚାଲ ଲଣ୍ଡା ପାପା ଚାଲ। Good evening.
ଥାଉ ସେଇଟା।
Papa, good evening.
Good evening.
ଜନ୍ଦା ଥାଉ, ତୁ ଥାଉ, ତୁ ତୋର ଚାଲ ରେ।
ହାଏ, ଗୁଡ୍ ଇଭିନିଂ କହିଦେ ବାପା, କହିଦେ, ଏଇଠି କହିଦେ ଗୁଡ୍ ଇଭିନିଂ। ବାଏ ନାଇଁ, ଯିବା କହିଦେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ହଁ, ଥିଲା। ହଁ, ଗୁଡ୍ ଇଭିନିଂ। ତ ଏବେ ବାହାରିଲୁ, ଏବେ ଯିବା ପାଇଁ ଟିକେ ବୁଲାବୁଲି କରିକି ଆସିବୁ। ଦେଖାଯାଉ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଯାଇପାରିବି କି ନା। ପାଚଲା ଚୁଟି କେତେ ଦେଖୁନାହାନ୍ତି ପୁରା। ପାପା, ପାଚଲା ଚୁଟି। ଚାଲ, ଦୁଷ୍ଟୁକୁ ଟ୍ୟୁସନ୍ରୁ ନେଇକି ଯିବୁ ଆଉ ସେଇଠୁ ଆଉ। ଏ ଗାଡ଼ି ପଡ଼ିଯିବ ମୋ ଉପରେ। ହଁ, ସବୁବେଳେ ଲଣ୍ଡାର ଗେଲ ବେଶୀ ଚାଲିଥାଉଛି। ଏ ଗୋବର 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 ଗୋବର, ସେଇଟା ହଗି ଦେଇଛି ଗାଈ। ଆପଣ ଆଇଲା ବେଳୁ ହଗି ଦେଇଛି କି? ଗଗ ଗଗ କରିଦେଇଛି କହୁଛି।
କୋଉଟା ବାପା? ଗୋବର କଣଟା କହିଲୁ ଏଇଟା?
ଜଡ଼ାର।
ତା କଥା ଭଲ ଲାଗୁଛି ନା ନାଇଁ? ଦେଖନ୍ତୁ, ଶୁଣନ୍ତୁ, କେତେ ମସ୍ତ କଥା କହୁଛି। ଚାଲ।
ଉଠରେ ଉଠରେ ସାକୁ।
ଚାଲେ ଚାଲେ। ହଁ, କିଛି
ମସ୍ତ ପାଗଟା କରି ରଖିଛି, ମାତ୍ର ବର୍ଷାଟା ଆଜି ହେଇନି। ର ର ର ର, ପାପା ଗାଡ଼ିଟା ବୁଲେଇଲା ଯାଇ ର, ପାପା ଗାଡ଼ି ବୁଲେଇଲା ଯାଇ ର ର ର, ପାପା ଗାଡ଼ି ବୁଲାନ୍ତୁ ର। କିଏ କିଏ?
ଦୁଷ୍ଟ ହେଲା।
କଥା ବନ୍ଦ କରିଦେଲା। ଦେଖନ୍ତୁ, ଭିଡ଼ିଓ ଚାଲୁ ହେଲେ ପିଲାଟାର କଥା ବନ୍ଦ ହେ। କିଏ ହେଲା ବା? ଦୁଷ୍ଟୁ, ଦୁଷ୍ଟୁ ଆଇଲା, ଦେଖିଲେ ନା? ଏବେ କହୁଥିଲା ଦୁଷ୍ଟୁ, ଦୁଷ୍ଟୁ ଆଇଲା ଟ୍ୟୁସନ୍।
କେତେଟା
ସେ ଘରଟା ଦେଖାଉଛି, ରୁହନ୍ତୁ। ଯୋଉ ସେଦିନ ଦେଖିନଥିଲି, ଯୋଉ କହୁନଥିଲି ଆମର ମାନେ ଆମର ଏ ଏରିଆରେ ଏକା ଘରଟା। ଦେଖନ୍ତୁ, ଘର ଦେଖନ୍ତୁ ଭାଇ ସାହେବ। 3 ବର୍ଷ ତଳେ ଯେତେବେଳେ 5 ନମ୍ବର ବର୍ଥଡ଼େ ହେଇଥିଲା ଦୁଷ୍ଟର, ଆଙ୍କୁ ଡାକିବାକୁ ଆସିଥିଲି, ଏତେ ବଡ଼ ଘର ହେଇନଥିଲା। କିନ୍ତୁ ଏବେ ଘର ଦେଖନ୍ତୁ। ଏ ଭାଇ, କ'ଣ ଧନ, ଡ୍ରିମ୍ ହାଉସ୍ ଲୋକଙ୍କର। ଏତେ ବଡ଼ ବି ଦରକାର ନାହିଁ, ବାକି ଡ୍ରିମ୍ ହାଉସ୍। ଆଉ ଏ ପଡ଼ିଯିବୁ ପଡ଼ିଯିବୁ। ଡ୍ରିମ୍ ହାଉସ୍ କଲାବେଳୁ ଲଣ୍ଡା ତୋର ମୁଣ୍ଡ ଫାଟିଯିବ ମ। ଆଉ ଛାଡ଼ିଦଉ ଛାଡ଼ିଦଉ। ଏ ଆରେ ହଁ, ଧନା କହୁଛି। ବାପା, ଚିକେନ ପତ। ଆଉଥରେ ଡାକେ, ଆଉଥରେ ଡାକେ, ଦୁଷ୍ଟୁ ଡାକେ। ଦୁଷ୍ଟୁ ଆ, ଜଲ୍ଦି ଆ କହ।
ଯାଇନି, ଅଛି।
କହ, ଦୁଷ୍ଟୁ ଜଲ୍ଦି ଆ, ଯିବା ବୁଲିବାକୁ କହ। ଦିଦି ଦେଖନ୍ତୁ, ଭିଡ଼ିଓ ଯେତେବେଳେ ଚାଲୁ ହେଲା ଦିଦି ଭିଡ଼ିଓ ଦେଖିକି।
ଦିଦି।
ଦିଦି ନାଇଁ, ଦୁଷ୍ଟୁ ଡାକେ, ସେ ଚିଡ଼ିବ ଆଇଲେ। ଦିଦି ନାଇଁ, ଦୁଷ୍ଟୁ ଜଲ୍ଦି ଆ କହ, ଜଲ୍ଦି ଆ।
ଦୁଷ୍ଟୁକୁ ମାନେ ଇଏ ହଉ ନହେଲେ ସିଏ ହଉ, ଯଦି ନାଁ ଧରି ଡାକିଦେଲେ ଦୁଷ୍ଟୁ କହିକିରି, ସେ ତା ମାଇଁ ଡାକୁଛି କୋକୋ କହିକିରି, କୋକୋ କହି ଡାକିଦେଲେ, ଇଏ ଦୁଷ୍ଟୁ କହି ଡାକିଦେଲେ, ଇଏ ଭାଇ କି ରାଗ ତାର କହିବାକୁ ନାହିଁ। ଦିଦି ନାଇଁ, ଦୁଷ୍ଟୁ କହି ଡାକେ, ଦୁଷ୍ଟୁ କହି ଡାକେ। ଆଇଲା ଆଇଲା, ରାଗିବ, ଜଲ୍ଦି କହ, କହ ଦୁଷ୍ଟୁ, ଦୁଷ୍ଟୁ ଆ, କହ କହ ଦୁଷ୍ଟୁ ଆ, ଜଲ୍ଦି କହ, ଜଲ୍ଦି କହ, ନହେଲେ ଆଇବନି। ଆୟୋ ଆୟୋ ବା, ଜଲ୍ଦି କହ ତୁ। ଦିଦି ନାଇଁ ରେ, ଦୁଷ୍ଟୁ କହ, ଦୁଷ୍ଟୁ ଆ, ଦୁଷ୍ଟୁ ଆ।
ଗୋଟେ ଦିନ ଆଣିଦେଲା ବା। ଆଉ ସେ ତା କିଣି ଯାଉଛି, ମୁଁ ତ ଉଷୁନା ଚାଉଳ ଖାଉଛି, କେଉଁ କରିବି ମୁଁ ଚାଉଳ ଆଣିକି କାହାକୁ ହେଲେ।
ହେଡ଼ି ଅପା ଆଇଲେ।
ଗଲେ।
ଚିଙ୍କି ପଳେଇଲେ ଅପା?
କହିଲେ।
ମୁଁ ଯାଇନି ତାଙ୍କ ଘର ଆଡ଼େ।
ଚିଙ୍କି ଚିଙ୍କି ଚିଙ୍କି।
ଚିଙ୍କି ପଳେଇଲାଣି।
କେବେ?
ଗଣେଶ ପାଖକୁ।
ହଁ କି?
ମୁଁ ଗନ୍ଥା ସିଲେଇବି ତ।
ମୋ କଥା ତାଙ୍କ ମନେ ଇଚ୍ଛା କହୁଛୁ।
ମୁଁ
300।
ହଁ, ହଉ ଆଉ।
ଏଠି କପଡ଼ା ରଖିଲେ ହଉଛି, ଗନ୍ଥା ହଉଛି। ହଁ କି? କପଡ଼ାଟା ମୁଁ ପକେଇ ଦଉଛି ପଖାରେ।
ଲୁଗା ଦେଇକିରି କୋଉଟା କଂସାଟା କିଣିଦେବି, ସେ ଲୁଗାପଟା
ଯାର ବାଳ କୋଉଠି କାଢିଲ?
ସେଥିପାଇଁ ମା ରାଗୁଛନ୍ତି।
ତରା ତାରିଣୀରେ କାଢା।
କଡ଼ା ହଉଛି ଆମର ଅଛି।
ହଁ, ଆଉ ମଝିଆ ଭାଇ କେମିତି କାଢିଲା ତା ପୁଅର? ହଁ, ତା ପୁଅର ପରା ପାଟିତୁଣ୍ଡ ହେଲୁକୁ ଯାଇକି ଭାବ କକା କ୍ଷୀରି କରିଦେଲେ। କହୁଛି ଆମର କାର ବାହାରିଛି କି ବୋଲି। ମୁଁ କହିଲି ଭାବ କକା ପରା ମଝିଆ ଭାଇ କାଢିଲା। ହଁ, ସୋନୁର ବାହାରିନି, ପଚାରୁନ।
ଅଲଗା ସବୁ ପରା, ତମର ଅଲଗା ନାଇଁନି ସବୁ। ତରାତାରିଣୀରେ ରାତିରେ ନେଲା, ରାତି ପାଇରୁ ଆଇଲୁ ସିଧର। ସମସ୍ତେ ହେଇକି ଯାଇଥିଲୁ ସିଧର। ତାପରେ
ଆର ଅଇଁଠା ବାଳଟା ତ ଘରେ ବାହାରିଥିଲା, ମା ଥିଲେ।
ପାଣିରେ ଯାଇକିରି ପରେ କାଢିକି
ଆରେ ପୁଅର ଏକା ବାହାରୁଛି।
ବାହାରିନି, ପୁଅ।
ଝିଅ ହେଲେ
ଆମେ ତ ସବୁ ଯାକ ପିଲାର ବାଳ କାଢି ଆଣିକିରି ବତ କରିଛି।
ପୁଅ ନେ ମୁଣ୍ଡିକି? ପୁଅ ନେ ମୁଣ୍ଡିକି?
ଆମେ ନେବୁନୁ କହିଲେ ଗଲା। ଆଉ ତମ ଇଚ୍ଛା, ତମର ସବୁ ଇଚ୍ଛା ଅନୁସାରେ କାମ ପରା, ତମର ଅଲଗା, ସବୁ ଅଲଗା ନାହିଁ।
ହେଲା, ଶୁଣିଲେ? ଏତିକି ଶୁଣିଲେ ନା ଏବେ?
ଶୁଣିଲାନି।
କହିଲି ସେପଟୁ କହୁଛି, ଶୁଣିଲେନି। ମେଡିକିରି ମୁଁ ଖରା ନେବିନି।
ଆମର ଘର ଇଷ୍ଟରେ କରେଇଶୁଣି ବାହାରିଲା ପରେ ଆଉ ଥରେ ତରାତାରିଣୀରେ ବାହାରିବ। ତରାତାରିଣୀରେ ବାହାରିଲା ପରେ ଆଉ ଥରେ ସୀମା ତଳରେ ବାହାରିବ। ସୀମା ତଳରେ ବାହାରିକିରି ଆଣିଲେ ବତ ହବ।
ଏ ବାଳ ଘରେ କାଢିଦେଲା ବୋଲି ବୋଉ ଟିକେ ରିସା ହଉଛି।
ଏବେ ଚାଲିଛି ହେଲା, ଆଙ୍କ ଲାଗି ସବୁ ହେଲା।
ଆମର କଡ଼ା
ଯାହା କହିବେ ତମ ସୁପୁତ୍ରକୁ କୁହ। ହଉଛି ଏ ବାପା, କାଇଁ ଝିଅର ତ ବାହାର ନଥିଲା? ଝିଅର ତ ଘରେ ବାହାରିଥିଲା।
ଗାଡ଼ି।
ସିନୁ କାଢି ଦେଇଥିଲା।
କହିଛି ତ।
ହଁ, ଆଉ ସେକେଣ୍ଡରେ ବାହାରିବନି କି ଏବେ? ସେକେଣ୍ଡରେ ତ ତରାତାରିଣୀରେ ବାହାରିବ କାନା ଆଉ।
କାଢିକିରି ଆଇଲା, ବତ ହେଲା।
ସବୁ କହୁଛନ୍ତି ତରାତାରିଣୀରେ କାଢିବାକୁ, କାଢିନି କି?
ତୋର ନେଇକିରି ମଉସାର ନନାର ଯାଇଛି। ସିଧର ବାଳ କାଢିଲି ଏବେ ଆଉ ତ
ଏବେ ଯାହାର ଏବେ ମୋର ବାଳ କାଢିନି, ସବୁ ଇଏ
ତମର ସବୁ ଅଲଗା, ସବୁ କହୁ ଦେଖୁଛି ପରା ସବୁ।
ତମର ନାଇଁ, ତାଙ୍କର ଆଗ।
ନା, ମୋର ଆମର।
ମତେ ଭଲ ଲାଗିଲାନି ଆଉ ସବୁ ଦେଖିଲି ଜାଣିଲୁ ନା।
ମୁଁ ଜାଣିଥିଲି।
କରିବାଟା ସ୍କୁଲରେ ଖର୍ଚ୍ଚ ଘରେ ଗଲା ଆଉ ତମର।
ରିଙ୍କି ନାହାନ୍ତି କି ବାପା?
ସବୁ ଅଲଗା।
କିଏ?
ସବୁ ଅଲଗା, ନିଜ ନିଜ କାମ।
ମୁଁ ତାଙ୍କେ ଥିଏଲି ଆଇଲି ମାଙ୍କୁ ଦେଖିବାର ହବ।
ତା ଦେହ ଭଲ ନାହିଁ।
କେତେ ବାଳ ହେଇଯାଇଥିଲା।
କଣ ହେଇଛି, ଜର?
ଗାଡ଼ିରେ ବସ। କେତେ ବାଳ ହେଇଯାଇଥିଲା ନେଇକି କାଢିଦେଲା।
କେବେ? କାଲି?
ଦେଖଉନି ରାତିରେ, ଦେଖଉନି, କାନ୍ଦୁଛି। ମୁଁ କାନ୍ଦୁଛି, ଦେଖଉଛି, ଦେଖଉନି, ନେଲାନି। ପ୍ରଥମ ପାଳି କହିଲି, ଦ୍ୱିତୀୟ ପାଳି କହିଲି।
ସାଙ୍ଗମାନେ, ଏଇଠି ରହିଲେ ଆମ ମା। ଆଉ ଆସୁ ଆସୁ
ପୁରା ଶୁଖିଗଲେ, ଆଉ କାଢିବାକୁ ନାହିଁ।
ଆସୁ ଆସୁ ଏ ଲଣ୍ଡା ପାଇଁ ଗାଳି ଶୁଣିଲୁ ଦି ଜଣ ଯାକ। କାହା ଭୁଲ ସବୁ? ଏ ଲଣ୍ଡାର ଭୁଲ। କାହିଁ ଘରେ ଲଣ୍ଡା କଲ କହି ତାଙ୍କୁ ରାଗ ହେଲା।
କୋଉଟା କିସ ହଉଛି ଆଉ।
ଏ ର ରେ ର ରେ, ଦେଖେ, ମୁଁ ଗୋଟା ହାତରେ ଭିଡିଓ ଧରି କରୁଛି ନା, ତୁ କଣ ଆଇ ଦେଉଛୁ ମ? ଆଉ ଖାଉ, ଆଉ ଖାଉ।
15 ଦିନ ହେଲା।
ସେଇଟା ସେ ଇଏଟା ବାହାର
15 ଦିନ ହେଲା ଟିକେ ଭଲ ଥିଲା, ଆଉ ଥରେ 3 ଦିନ ହେଲା, ଆଉ ଥରେ 3 ଦିନ ହେଲା, ଆଉ ଥରେ।
ମାଳିଆ ପସରା ପରେ ନାନୀଟା ଯାକ ରଖିଥାଉଛି ସବୁ, ଏ ତଟା ଯାକ।
ସାଟିକୁ ସାଟିକୁ ଦେଖ।
ସବୁ ଫଳ ପାକିଲା।
ଏ ତୁ ଖା, ଏଇଟା ଏଇଟା ଖାଉଆ।
ସେଇଟା।
ଏଇଟା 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 ଖାଉଆ ନା, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ଏଇଟା ଦବ, ଏଇଟା ଏଇଟା ଦବ, ଏଇଟା ଦବ।
ଦେ ତାକୁ, ଦେ ତାକୁ, ଦେ ପକେଇ।
ବସା ନା, ବସେ।
ଏଇଟା ଆଉ ଖାଇନାହିଁ।
ଖାଇ ନେଲା।
ନ ଖାଉ, ଆଣେ ପକେଇ ଦା ସିଆଡ଼େ।
ନେ, ଖା।
ମତେ
ହଁ, ଡାଳିମ୍ବ।
ମୋ ହାତରେ ଧରେଇଲେ ସେମିତି ଦେଲେ।
ସାନ ପୁଅ, ବୋଉ, ଝିଅ ଦାଣ୍ଡକୁ ଆଇଲେ, ଦାଣ୍ଡକୁ ତ ସବୁ ଆଉଛି, ସବୁ କିଣୁଛି ମନ୍ଦିରକୁ 3 ଦିନରେ।
ଆସ ଆସ, ଆସେ ଆସେ, ତୁ ଯା, ତୁ ଯା, ତୁ ଯା, ମାଙ୍କ ସହିତ କଥା ଏଇଠି ଆଉଛି, ଯା। ମା ଏଠି ଖାଇ ବସିଛନ୍ତି ସାଙ୍ଗମାନେ, କ୍ଷୀର ରୁଟି, ଶାଗ ଖରଡ଼ା, ଭାତ। କାଲି ଏକାଦଶୀ ନା, ସବୁଥିରୁ ଟିକେ ଟିକେ ଖାଉଛନ୍ତି ଆଉ। ପାପା, ଏଟା ସାପ ଭଳିଆ ଅଛି ପାପା, ଝିଟିପିଟିଟା। ସାପଟା ନାଇଁ, ଝିଟିପିଟିଟା ରଙ୍ଗ ଦେଖୁନାହାନ୍ତି? ଏଠି ଦେଖିଛନ୍ତି ଇଣ୍ଡିଆର କଲର?
ହଁ।
ହଁ।
ହଁ, ସାପ।
ସାପ ଭଳିଆ ଅଛି କହିଲି, ଝିଟିପିଟି ହେଲେ ତ କହିନି, ସାପ ବୋଲି କହିନି, ସାପ ଭଳିଆ ଦେଖାଉଛି। ଲଣ୍ଡା ଝିଟିପିଟି। ଖାଉ କି ତୁ ଝିଟିପିଟି? ହଁ। ସାଙ୍ଗମାନେ, ଘରକୁ ଆସିଲୁ ତ ଏବେ ଯିବି ପିଲାମାନଙ୍କୁ ଖୁଆଇବି। ହାଲାକି ସେଠି ଟିକେ ଟିକେ ଆଉ ଅପାରେ, ବଡ଼ ଅପାରୁ ଆଉ ଫୋନ୍ ନେଇଯାଇନଥିଲି ତ ଭିଡ଼ିଓ ସୁଟ୍ କରିନି। ଅପା କରିଥିଲେ, ମାନେ ମୋ ବଡ଼ ଯା ପତ୍ରକୋବି ଚିପ୍ସ କରିଥିଲେ, ତା ସହିତ ପୁଦିନା ଚଟଣି, ପୁଦିନା ଟମାଟୋ ମିକ୍ସ ଚଟଣିଟା ସେଇଟା ଖାଇ ଦେଇଛୁ। ତଥାପି ଆଉ ଟିକେ ଟିକେ ଭାତ ଅଛି, ସବୁ ଖାଇଦେବୁ। ସେ ଚିଙ୍ଗୁଡ଼ି ଯେଉଁ ଅଛି, କାଲି ସହଜରେ ସୋମବାର, ଯେତିକି ବି ରହିଲା ଆଉଥରେ ମଙ୍ଗଳବାର ଦିନ ଖାଇବାକୁ। ତ ଦେଖିବା, ହବ ଯଦି ଖାଇବି, ନଚେତ୍ ନାହିଁ, ଏମିତି କଥା। ଆଉ ମୁଁ କହିଲି ଆପଣଙ୍କୁ ଜାଗା ନେଇକି ଦେଖେଇବି ଆମର ଯେଉଁ ଅଛି, କିନ୍ତୁ ଗଲାବେଳକୁ ହିଁ ସନ୍ଧ୍ୟା ହେଇଗଲା ଆଉ ଅନ୍ଧାର ହେଇଗଲାଣି, ଆଉ କ'ଣ ଯିବି, ତ ସେଥିଲାଗି।
ଏଇଟା କଣଟା ଦେଖ।
ହଁ, ଆଉ କ'ଣ କହୁଥିଲି? ହଁ, ମା ପୁରା ରାଗିକିରି ପୁରା ପଞ୍ଚମ ହେଲେ ଯାଉ ଯାଉ ସାଙ୍ଗେ ସାଙ୍ଗେ ଲଣ୍ଡା କରିଦେଇଛୁ କହିକି। ତାଙ୍କେ କହୁଥିଲେ କି ଇଏ କରିଦିଅ, ତାରାତାରିଣୀରେ କର କହୁଥିଲେ। ହେଲେ ତାରାତାରିଣୀ ନେଇକି କଲେନି, ଆଉ ଘରେ କରାହେଲା ଯେତେବେଳେ ପୁରା ଚିଡ଼ିଗଲେ ପୁରା। ହଉ, କିଛି କଥା ନାହିଁ, ଚାଲ। ତାର କିନ୍ତୁ ଘରେ ହିଁ ବାହାର କରାହେଇଥିଲା ଅଇଁଠା ଚୁଟି, ଦୁଷ୍ଟର ସିନୁ ବାହାର କରିଥିଲା। ତା ବେଳକୁ କିଛି ହେଇନଥିଲା, ଆଳୁ ପୁଅଟା କହିକି ଏତେ ହେଉଛନ୍ତି ଆଉ ଜାଣିନାହାନ୍ତି ପୁଅ କହିଲେ ଲୋଭ ଟିକେ ଯାହା ହେଲେ ହେଲେ। ଏମିତି ରହିଲା କଥା। ଆଉ ଚାଲ, କିଛି କଥା ନାହିଁ। ସେମିତିରେ ବି ତାର ତାରାତାରିଣୀର ଚୁଟି ବାହାରିବ, ସମସ୍ତେ କହିଛନ୍ତି, ମା କହିଛନ୍ତି, ମମି ହେଇଛନ୍ତି, ସମସ୍ତେ ହଉଛନ୍ତି।
ଆପଣ ଦେଖିଛନ୍ତି ନା?
ରହ, ଦେଖିଛନ୍ତି କହି ମୋ କ୍ୟାମେରା ସାମ୍ନାରେ ଏତେ ମୁଭ୍ କରୁଛୁ, ଜଣା ପଡ଼ିବ କେମିତି? ହଁ, ଏବେ ଦେଖେଇଲେ ଦେଖାଯିବ। ତ ଚାଲନ୍ତୁ, ଏମାନଙ୍କୁ ଖୁଆ ପିଆ କରି ଆପଣମାନଙ୍କୁ ମଧ୍ୟ ବିଦାୟ ନେବି। ମୋତେ ବି ପୁରା ଆଖିଟା ଇଏ ଲାଗିଲାଣି, ଯିବି। ଖରାଳିଆ ବି ଆଜି ଶୋଇନି ନା ସାଇ 10। ହଁ ରେ, ଦେଖୁଛି। ଏବେ ଭିଡ଼ିଓ ବନ୍ଦ କରି ଦେଖିଲେ ହବନି?
ପ୍ଲିଜ ପ୍ଲିଜ।
ତ ଆଜି ଖରାବେଳେ ବି ସାୟୁ ଆଜି ଶୋଇନି, 10 ମିନିଟ୍ ସବୁ ଟୋଟାଲ ଶୋଇଛି, 10 ମିନିଟ୍ ସବୁ ଟୋଟାଲ ଶୋଇଛି ସାୟୁ। ତ ସେଥିଲାଗି ମୁଁ ଯିବି, ତାକୁ ଖୁଆଇ ଦେଇକି ଡ୍ରେସ୍ ଚେଞ୍ଜ କରି ଚାଲିଲି, ଶୁଆଇଦେବି ହେଲା। ପୁଣି ଆଉଥରେ କାଲିର ରୁଟିନ୍ ଷ୍ଟାର୍ଟ ହେବ, ଦୁଷ୍ଟ ସ୍କୁଲ ଏସବୁ ଆଉଥରେ ଷ୍ଟାର୍ଟ ହେବ ଯେମିତି ଏଜ୍ ୟୁଜୁଆଲ୍। ଆଉ